ସାଧାରଣ ଲୋକଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯୋଜନାର ସଫଳ ରୂପାୟନ ଓ ଅର୍ଥ ସଠିକ୍ ମାର୍ଗରେ ବିନିଯୋଗ ହେଉଛି କି ନାହିଁ, ତାହା ସରକାର ନିଜେ ଜାଣିବା ସହ ସାଧାରଣ ଲୋକ ମଧ୍ୟ ଜାଣିବାର ଅଧିକାର ରହିଛି। ଏହାକୁ ଦୃଷ୍ଟିରେ ରଖି ତତ୍କାଳୀନ ୟୁପିଏ ସରକାର ସୂଚନା ଅଧିକାରୀ ଆଇନ 2005 ପ୍ରଣୟନ କରିଥିଲେ, ଯାହାରି ଫଳରେ ସାଧାରଣ ଲୋକଟିଏ ମଧ୍ୟ ନିଜ ଅଞ୍ଚଳର କେଉଁ ଯୋଜନା ପାଇଁ କେତେ ଅର୍ଥ କିପରି ବ୍ୟୟ ହେଉଛି ସେ ସମ୍ପର୍କରେ ଜାଣିବାକୁ ସକ୍ଷମ ହେଉଥିଲେ। ଏପରିକି ଜଣେ ବିପିଏଲ୍ ତାଲିକାଭୁକ୍ତ ବ୍ୟକ୍ତି ମଧ୍ୟ ଏହି ସୂଚନା ଅଧିକାର ଆଇନ ବଳରେ ଯେକୌଣସି ସୂଚନା ପାଇବାରେ ହକଦାର। ଫଳରେ ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପାଇଁ ଏହି ଆଇନ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯଦ୍ୱାରା ଲୋକେ ସୂଚନା ପାଇବାରୁ ବଞ୍ଚିତ ହେବା ସହ ସୂଚନା ଦେବାକୁ ସରକାରୀ ବାବୁମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଦେଖାଯିବା ସହ ବିପିଏଲ୍ ହିତାଧିକାରୀଙ୍କୁ ମଧ୍ୟ ଲକ୍ଷାଧିକ ଟଙ୍କା ଜମା କରିବାକୁ ଚିଠି ମାଧ୍ୟମରେ ଜଣାଇ ସୂଚନା ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ବୋଲି ସୂଚନା କର୍ମୀମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଭବାନୀପାଟଣା ସହରର ହୋଟେଲ ମିଡ୍ ଟାଉନଠାରେ 2 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ କଳାହାଣ୍ଡି ଶାଖା ପକ୍ଷରୁ ସୂଚନା ଦେଇ ଏପରି ଏକ ଘଟଣା ବନ ବିଭାଗ ଦ୍ୱାରା ସୂଚନା କର୍ମୀଙ୍କୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିବାକୁ ଚିଠି ମାଧ୍ୟମରେ ଜଣାଇଥିବା କହିଛନ୍ତି। ଜିଲ୍ଲାର ଉତ୍ତର ବନଖଣ୍ଡ ଓ ଦକ୍ଷିଣ ବନଖଣ୍ଡ ଅଧୀନରେ 2017-18 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷରେ ବିଭାଗ ପକ୍ଷରୁ ବୃକ୍ଷରୋପଣ, ସାମାଜିକ ବନୀକରଣ, ଏମ୍ଜିଏନ୍ଆର୍ଜିଏସ୍ ଯୋଜନା ମାଧ୍ୟମରେ କେତେ ଅର୍ଥ ଖର୍ଚ୍ଚ କରାଯାଇଛି ଓ କିପରି ଖର୍ଚ୍ଚ କରାଯାଇଛି ତାହାର ସବିଶେଷ ସୂଚନା ଦେବା ପାଇଁ ଘାସିରାମ ଜଗତ ନାମକ ଜନୈକ ସୂଚନା କର୍ମୀ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିବା ଦ୍ୱାରା ବିଭାଗ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଯାଇଛି। ତେବେ ସୂଚନା ଦେବାରେ ଅଯଥାରେ ବିଳମ୍ବ କରିବା ସହିତ ଲକ୍ଷାଧିକ ଟଙ୍କା ଜମା କରିବାକୁ ଚିଠି ଜାରି କରାଯାଇଛି। ବିଭାଗର ଏପରି ଚିଠି ଜାରି କରିବାକୁ ନେଇ ସୂଚନା କର୍ମୀଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ରାଜ୍ୟରେ ଚହଳ ପକାଇଥିବା ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଧିକାରୀ ପାଠକଙ୍କ ସହିତ ଲିଙ୍କ ନାହିଁ ତ ବୋଲି ସନ୍ଦେହ ପ୍ରକାଶ ପାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିନ୍ଦୁ ମହାନନ୍ଦ, ଘାସିରାମ ଜଗତ ଓ ଅନ୍ୟ ସୂଚନା କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କୋଉ ଡିଭିଜନ ସାର୍? କୋଉ ଡିଭିଜନ?
ଆପଣ ଆଜି ପ୍ରେସ୍ ମିଟ୍ରେ ମୋଟାମୋଟି ସୂଚନା ଅଧିକାର ଆଇନ ବାବଦରେ କ'ଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଏହା କମ୍ପ୍ଲେନ୍ କରୁଛୁ ଯେ ଆମେ ସରକାର ଯେଉଁ ନିୟମ, ଅଦାଲତ ବି କହିଛି ଯେଉଁ ନିୟମ ଯେ ବିପିଏଲ୍ କାର୍ଡ଼ ହୋଲ୍ଡରକୁ ଫ୍ରିରେ ମିଳିବା କଥା, ଆମେ ବି ଆଜି ଡିମାଣ୍ଡ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମକୁ ଫ୍ରିରେ ସେ ଡକୁମେଣ୍ଟ ପ୍ରୋଭାଇଡ଼ କରାଯାଉ। ଏବଂ ଡକୁମେଣ୍ଟ ପ୍ରୋଭାଇଡ଼ କଲା ପରେ ଆମେ ଜାଣିଛୁ ବହୁତ ଦୁର୍ନୀତି ହେଇଛି, ସେଇଥିପାଇଁ ସେମାନେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇଟା ପାଇଲା ପରେ ଆମେ ବି ନିଶ୍ଚିତ ଭିଜିଲାନ୍ସକୁ ଯିବୁ ବା ଅନ୍ୟ ଯେଉଁଠି କମ୍ପିଟେଣ୍ଟ ଅଥରିଟି ଅଛନ୍ତି ତାଙ୍କ ପାଖକୁ ଆମେ ଅଭିଯୋଗ କରିବୁ।
ଡିସି ଭାଇ।
ଚିଠି ପଠେଇଲେ ଆଉ ମୁଁ ଯେହେତୁ ବିପିଏଲ୍ ପରିବାର ସଦସ୍ୟ, ବିପିଏଲ୍ କାର୍ଡ଼ ଦେଇକରି ମୋରଟା ଆପ୍ଲାଏ କରିଥିଲି, ଫ୍ରିରେ ଦେବା କଥା, କିନ୍ତୁ ସେଇଟା ବି ସେମାନେ ଉଲ୍ଲଂଘନ କଲେ। ଆଉ 45 ଦିନ ପରେ ଟୋଟାଲି ଯେନ୍ଟା ମାନେ ତଥ୍ୟଟା ଫ୍ରିରେ ଦେବା କଥା, ସେଇଟା ବି ନେଇ ଦେଇକରି ମୋତେ 2 ଲକ୍ଷ ଟଙ୍କା ବିଲ୍ ପଠେଇକରି ସେମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି।
ଆପଣ ବିପିଏଲ୍ ପରିବାର ସେଠି ଦର୍ଶାଇଥିଲେ?
ହଁ, ବିପିଏଲ୍ ପରିବାର ବୋଲି ମୋର ପ୍ରମାଣ ଦେଇଥିଲି, ବିପିଏଲ୍ କାର୍ଡ଼ର ଜେରକ୍ସ କପି ମୁଁ।
ସାର୍, କେଉଁ ସମସ୍ୟା ଉପରେ ଆପଣ ଆପ୍ଲାଏ କରିଥିଲେ?
ଗଛ ମାନେ ଯେନ୍ ଗଛ ନେଇ ଲଗେଇ ହେଇକରି ବିଲ୍ କରି କରି ପଇସା ହଡ଼ପ କରାହେଇଛି ଆଉ ଶ୍ରମିକ ନିୟୋଜିତ ନେଇ କରାହେଇକରି ଶ୍ରମିକ ନିୟୋଜିତ କରାହେଇଛି ବୋଲି ବିଲ୍ କରି କରି ହଡ଼ପ କରାହେଇଛି।
ଆପଣଙ୍କୁ ଯୋଉ ଡିପୋଜିଟ୍ ପାଇଁ ହିସାବ ଦେଇଛନ୍ତି, ସେଥିପାଇଁ କେତେ ପେଜ୍ର ତଥ୍ୟ ବୋଲି ଲେଖିଛନ୍ତି?
1,16,000 ପେଜ୍ର ତଥ୍ୟ ଲାଗି 2,23,000 ସମଥିଙ୍ଗ ବିଲ୍।
ଏ ବାବଦରେ ଆଉ ଆପଣ କିଛି କମ୍ପ୍ଲେନକୁ ହାୟର
ମୁଁ ପ୍ରଥମ ଅପିଲ କରିଛି, ଆସନ୍ତା 4 ତାରିଖ ଦିନ ତାର ଶୁଣାଣି ଅଛି, ସେଦିନ ଶୁଣାଣି କରି।
ଆପଣଙ୍କୁ ଯଦି ସନ୍ତୁଷ୍ଟ ନ ଲାଗିଲା, ତାହେଲେ ଆରଟିଆଇର ଗାଇଡ଼ଲାଇନ୍ ଅଛି ଯେ ଆପଣ ଡାଇରେକ୍ଟ
ଯେ ବିପିଏଲ୍ ପରିବାରର ଯେକୌଣସି ସଦସ୍ୟ ଯଦି ସୂଚନା ପାଇଁ ଆବେଦନ କରନ୍ତି, ତାହେଲେ ତାଙ୍କୁ ମାଗଣାରେ ତଥ୍ୟ ଦିଆଯିବା କଥା। କିନ୍ତୁ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ କାର୍ଯ୍ୟାଳୟରେ ଆମେ ସୂଚନା ପାଇଁ ଆବେଦନ କରିଥିଲୁ ବିପିଏଲ୍ ନମ୍ବର ଦେଇ। ପ୍ରଥମ ଅପିଲ କଲା ପରେ 45 ଦିନ ଗଲା ପରେ ସେମାନେ 2,23,000 ସମଥିଙ୍ଗ ଜେରକ୍ସ ଫିସ୍ ଜମା କରିବାକୁ ଦାବି କରିଛନ୍ତି, ଯାହାକି ସୂଚନା ଆଇନକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବାକୁ ଚାହୁଁ ଯେ ଆମ ସୂଚନା ଅଧିକାର କର୍ମୀମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ଆମେ ମାଗିଥିବା ତଥ୍ୟକୁ ତୁରନ୍ତ ସେମାନେ ତଥ୍ୟ ଦିଅନ୍ତୁ।